ଫାଇନାଲି ଗାଇସ୍, ଆସିଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଗାଇସ୍, ଆପଣମାନେ ଜାଣିଥିବେ ପ୍ରତୀକ୍ଷା ମୁଭି ରିଲିଜ୍ ହେଇଯାଇଛି। ତ ଆଜିର ଭିଡ଼ିଓରେ ମୁଁ ପ୍ରତୀକ୍ଷା ମୁଭିର ରିଭ୍ୟୁ କରିବାକୁ ଯାଉଛି। ଆପଣମାନେ ଚ୍ୟାନେଲ୍ ନୂଆ, ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭିଡ଼ିଓରେ ଆଗକୁ ଚାଲିଲି। Guys, ଦେଖ, ମୁଭି ଏମିତିକା ମୁଭି ହେଇଛି, ଆପଣମାନେ ଥରେ ଯଦି ଦେଖିବେ କି ଆପଣଙ୍କୁ ଲାଗିବନି କି ଓଡ଼ିଆ ମୁଭି ଏଇଟା, ମତଲବ କି ଓଡ଼ିଆରେ ବି ଏମିତି ମୁଭି ହେଉଛି, ଆପଣ ସେଇଟା ପ୍ରଥମେ ଭାବିବେ। ଆଣ୍ଡ ମୁଭିର ଫାଷ୍ଟରୁ ଲାଇକର୍ ମତଲବ କି ଲାଷ୍ଟ କ୍ଲାଇମାକ୍ସ ୱାନ୍ କେଉଁଠି ବି ଆପଣଙ୍କୁ ବୋରିଂ ଲାଗିବନି। ଆଉ ମୁଭିଟାକୁ ଏମିତି ବନାଯାଇଛି, ଆମ ମତଲବ କି ଆମ ସମସ୍ତଙ୍କର ଲାଇଫ୍ରେ ଯାହା ଯାହା ଘଟୁଛି, ତାକୁ ନେଇକି ମୁଭିଟା ବନାଯାଇଛି। ଗୋଟେ ପିଲା ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରେ ଆଉ କେତେ ଦୁଃଖ କଷ୍ଟରେ ରୁହେ, ତା ଭିତରେ ସାମ୍ନା କରିବାକୁ ପଡ଼େ, ତାପରେ ସେ ଲାଷ୍ଟକୁ ସକ୍ସେସ୍ ପାଉଛି ନା ନାହିଁ, ତ ସେଇଟା ତ ମତଲବ କି ଭଗବାନ କହିବେ କି କାହା ଲାଇଫ୍ରେ କାହାକୁ ସକ୍ସେସ୍ ମିଳୁଛି କି ନାହିଁ। ତ ଏଇ ମୁଭିରେ ମତଲବ କି ଦୀପନିଧିକୁ ଲାଷ୍ଟକୁ ସକ୍ସେସ୍ ମିଳିଛି କି ନାହିଁ, ସେଇଟା ଆପଣମାନେ ଥିଏଟରରେ ଯାଇକି ଦେଖିବେ। ମୁଁ ମୁଭି ବିଷୟରେ ବେଶୀ କିଛି କହିବିନି, କାରଣ ସ୍ପଏଲର୍ ମିଳିବ। ତ ସେଥିପାଇଁ ମୁଁ ଗୋଟେ କଥା କହୁଛି କି ମୁଭିର ଯେଉଁ ଷ୍ଟୋରିଟା ଅଛି, କିଛି କହୁଛି, ଗୋଟେ ପିଲା ତା ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି, ପାଠ ପଢ଼ିଛି, ବଟ୍ ତାକୁ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ହେଉଛି। ବଟ୍ ତାକୁ ସମସ୍ତେ କହୁଛନ୍ତି ତୁ ପ୍ରାଇଭେଟ୍ ଜବ୍ କରିନି, କିନ୍ତୁ ସେ ବହୁତ ସାରା ଇଣ୍ଟରଭ୍ୟୁ ଦେଉଛି, ବଟ୍ ତାକୁ କେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରୁନି। ତାକୁ ଯେମିତି ତାର ଗର୍ଲଫ୍ରେଣ୍ଡ ହେଇଗଲେ କି ଫ୍ୟାମିଲି ବି କିଛି ଜଣ ହେଇଗଲେ, ତ ସାଙ୍ଗସାଥି ସମସ୍ତେ କହୁଛନ୍ତି ତୁ ଗୋଟେ ପ୍ରାଇଭେଟ୍ ଜବ୍ କରିଦେ। ବଟ୍ ସେ ଟୋଟାଲ୍ ମତଲବ କି ପ୍ରାଇଭେଟ୍ ଜବ୍ କରିବାକୁ ଚାହୁଁନାହାନ୍ତି, କାରଣ କହୁଛନ୍ତି କି ଆଜି ଯଦି ମୁଁ ପ୍ରାଇଭେଟ୍ ଜବ୍ କରିବି, କାଲି ମୋତେ ସେ ବାହାର କରିଦେବ। ତ ସେମିତିପାଇଁ ସେ ଗୋଟେ ଚାହୁଁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ବେଷ୍ଟ। ବଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ପଡ଼ି ପଡ଼ି ଲାଇଫ୍ରେ ସେ କେତେ ଦୁଃଖ କଷ୍ଟ ସହୁଛନ୍ତି, ସହିଛନ୍ତି, ତ ସେଇଟା ଆପଣମାନେ ଯାଇକି ଥିଏଟରରେ ଦେଖିପାରିବେ କି ଲାଷ୍ଟକୁ ଦୀପନିଧିକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁଛି ନା ତାଙ୍କ ସହିତ ଅଲଗା କିଛି ହେଉଛି। ତ ମୁଭି ପୁରା ମତଲବ କି ମୁଭିର ଯେଉଁ ସ୍କ୍ରିନ୍ ପ୍ଲେ ରହିଛି, ବହୁତ ଟାଇଟ୍ ଅଛି। ମୁଭି ଆପଣଙ୍କୁ କେଉଁଠି ବି ବୋରିଂ କରିବନି। ଆଉ ମୁଭିର ଯେଉଁ BGM ବି ଅଛି, ବହୁତ ହି ବଢ଼ିଆ ଭାବରେ BGMର ଅଛି। BGM ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ଦୀପନିଧିକି ଜାଣିଥିବେ ଯେ ଦମନ ମୁଭିରେ ମତଲବ କି ସାଇଡ଼୍ରେ ଥିଲେ, ବାବୁସାନଙ୍କ ସାଇଡ଼୍ରେ ଦମନ, ତାଙ୍କ ପାଇଁ ବି ବହୁତ ସାରା ମତଲବ କି 100%ରୁ 40% ହିଟ୍ ହେଇଛି। ଆଣ୍ଡ ଦୀପନିଧିଙ୍କର ଏଇ ଯେଉଁ ପ୍ରତୀକ୍ଷା, ଇଏ ପୁରା ବୋବାଲ ହେବାକୁ ଯାଉଛି। ମତଲବ ଦମନଠୁ ବି ଅଧିକ ଉପର ଲେବୁଲରେ ଇଏ ହିଟ୍ ହେବ, କାରଣ ଅଡ଼ିଏନ୍ସ ଆସ୍ତେ ଆସ୍ତେ ଦେଖୁଛନ୍ତି ଆଉ ମୁଭିକୁ ଆଉଟଷ୍ଟାଣ୍ଡିଂ ରିଭ୍ୟୁ ଦେଉଛନ୍ତି। ପ୍ରତୀକ୍ଷା ଆମ ସମସ୍ତଙ୍କର ଲାଇଫ୍କୁ ନେଇ ମୁଭି ଅଛି। ଆପଣମାନେ ଯେତେବେଳେ ଥିଏଟରରେ ଦେଖିବେ ଏ ମୁଭିଟାକୁ ବସିକି, ପୁରା ଓରିଜିନାଲ୍ ଷ୍ଟୋରି ଅଛି। ଆପଣମାନେ ଯେତେବେଳେ ଥିଏଟରରେ ବସିକି ଦେଖିବେ ମୁଭିଟାକୁ, ତ ଆପଣଙ୍କର ଲାଇଫ୍ର ବି କିଛି କିଛି ଷ୍ଟୋରି ସେଥିରେ ମ୍ୟାଚ୍ କରିବ। ସମସ୍ତଙ୍କର ମ୍ୟାଚ୍ କରିବ, ମୋର ନୁହେଁ କି ଆପଣଙ୍କର ନୁହେଁ, ସମସ୍ତଙ୍କର ମ୍ୟାଚ୍ କରିବ ଷ୍ଟୋରି। ତ ଥରେ ଯାଇକି ମୁଭିଟାକୁ ଥିଏଟରରେ ଦେଖନ୍ତୁ ଆଉ ଦେଖି ସାରିକି କୁହନ୍ତୁ କି ଆପଣ ଯେତିକି ପଇସା ଦେଇକି ଟିକେଟ୍ କାଟିଥିବେ, ତାର ଦୁଇ ତିନି ଡବଲ୍, ମତଲବ କି 200 ଟଙ୍କା ଦେଇକି ଆପଣ ଯଦି ଟିକେଟ୍ କାଟୁଛନ୍ତି, 500 ଟଙ୍କା ମୁଭି ଆପଣଙ୍କୁ ରିଟର୍ନ କରିବ ଏଇ ମୁଭିଟାକୁ ଦେଖି ସାରିଲା ପରେ। ଆପଣମାନେ ଯଦି ପ୍ରତୀକ୍ଷା ମୁଭିକୁ ଦେଖି ସାରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ ପ୍ରତୀକ୍ଷା କେମିତି ଲାଗିଲା। ଆଉ ଯଦି ଆପଣମାନେ ଅବିକା ପର୍ଯ୍ୟନ୍ତ ପ୍ରତୀକ୍ଷାକୁ ନ ଦେଖିଛନ୍ତି, ତ ଥିଏଟରକୁ ଯାଆନ୍ତୁ ଆଉ ମୁଭିକି ଦେଖନ୍ତୁ ଆଉ ଆସିକି କମେଣ୍ଟ କରନ୍ତୁ କି ମୋତେ କହିବେ କି ଆପଣଙ୍କୁ ମୁଭିଟା କେମିତି ଲାଗିଲା। ତ ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ। ଆପଣମାନେ ତ ବହୁତ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ମୁଁ ପୁଣି ଆସିବି ଗୋଟେ ନୂଆ ମୁଭି ରିଭ୍ୟୁ, ନୂଆ ଟ୍ରେଲର ରିଭ୍ୟୁର ସହିତ। ସେଦିନ ବାଏ ବାଏ, ଟେକ୍ କେୟାର।